ପାଟଣାଗଡ଼ ସହରରେ ଯୋଗାଣ ବିଭାଗର ବିଭିନ୍ନ ଗ୍ୟାସ୍ ଦୋକାନମାନଙ୍କରେ ଚଢ଼ାଉ। ଇଣ୍ଡିଆନ ଗ୍ୟାସ୍ ସଠିକ୍ ଭାବରେ ବିତରଣ ହେଉନଥିବାରୁ ପାଟଣାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ ଗ୍ୟାସ୍ ଉପଭୋକ୍ତା। ତେବେ ଯୋଗାଣ ବିଭାଗର ଏକ ଟିମ୍ ପାଟଣାଗଡ଼ର ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ବେଳେ ବେଆଇନ ଭାବେ ବିକ୍ରି କରୁଥିବା ଅଭିଯୋଗ ନେଇ ଟୁକୁ ପାତ୍ରଙ୍କ ଘରେ ମଧ୍ୟ ଚଢ଼ାଉ କରି ବେଆଇନ ଭାବେ ରଖିଥିବା ଗ୍ୟାସ୍କୁ ଜବତ କରିଥିବା ବେଳେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି।
ହଁ, ଆଜି ଆକ୍ଚୁଆଲି ଆମେ ଆସିଥିଲୁ, ଗୋଟେ ରିଲାଏବଲ୍ ସୋର୍ସରୁ ପାଇଥିଲୁ କି ଏଠି ହେଉଛି, ସେ ରଖିଛନ୍ତି ଅନଅଥରାଇଜ୍ ଭାବରେ ଅଲଗା ଗ୍ୟାସ୍। ତ ଏବେ ଆମେ ଯେତେବେଳେ ଆସିଲୁ ଟୁକୁ ପାତ୍ରଙ୍କ ଘରକୁ, ସେ ଇଣ୍ଡିଆନ୍ କନଜ୍ୟୁମର, କିନ୍ତୁ ତାଙ୍କର ଦୁଇଟା ଇଣ୍ଡିଆନ୍ କାର୍ଡ଼ ଅଛି, କିନ୍ତୁ ତାଙ୍କ ଘରୁ ଆମେ ଦୁଇଟା HP cylinder ଆଉ ଦୁଇଟା ଭାରତ ଗ୍ୟାସ୍ର 14.2 KG କାପାସିଟିର ସିଲିଣ୍ଡର୍ସ ପାଇଲୁ। ଆଉ ସେଇଟା ପାଇଁ ସେ କୌଣସି ଡକୁମେଣ୍ଟସ୍ ଦେଖେଇ ପାରିଲେନି। ଜଣଙ୍କ ଏଗେନଷ୍ଟରେ ଗୋଟେ କାର୍ଡ଼ ଦେଖିଲେ, ଯେଉଁଟା ସେ ତାଙ୍କର ସମ୍ବନ୍ଧୀୟ ବି ନୁହନ୍ତି କି ସାଙ୍ଗସାଥି ନାହିଁ, ବିଶାଖା ମୁଣ୍ଡା ନାଁରେ ଗୋଟେ କାର୍ଡ଼ ଥିଲା। ତେଣୁ ସେଇଟା ବି ଅନଅଥରାଇଜ୍ ପୋଜେସନ୍ ହେଇଛି, ତେଣୁ ତାକୁ ବି ଆମେ ସିଜ୍ କଲୁ। ଆଉ ଛୋଟ ଛୋଟ ଯେଉଁ ସିଲିଣ୍ଡର, ଯେଉଁଟାକୁ କମ୍ପାନୀ ସାର୍ଟିଫାଏ କରୁନାହିଁ, ସେମିତି ଛୋଟ ଛୋଟ ସିଲିଣ୍ଡର ଯେଉଁଟା ରିସ୍କ ଅଛି ଲୋକ ୟୁଜ୍ କଲେ, ତେଣୁ ସେଇ ଯେଉଁ ଛୋଟ ସିଲିଣ୍ଡର 3 KG ଆଉ 5 କେଜିର ବହୁତ ଗୁଡ଼ାଏ ସିଲିଣ୍ଡର ଥିଲା, ତ ସେଇଗୁଡ଼ା ବି ଆମେ ସିଜ୍ କରିଦେଲୁ। ସେଇଟା କମ୍ପାନୀକୁ ଆମେ ଫେରେଇ ଦେବୁ, ସେଇଟା ଡିଷ୍ଟ୍ରୟ ପାଇଁ କରାଯିବ। ବାକି ଯେଉଁ ଚାରିଟା ସିଲିଣ୍ଡର ହେଇଛି ସେଟାକୁ ସିଜ୍ କରିଛୁ ଆମେ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।